ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ କଥା ହେବା, ବର୍ତ୍ତମାନ ଆପଣମାନେ ଯଦି ଦେଖିବେ ଏକ୍ଜାମ୍ ଗୁଡ଼ିକ, ସବୁ ଏକ୍ଜାମ୍ ଗୁଡ଼ିକ ଗୋଟେ ସମୟରେ ପଳେଇ ଆସୁଛି। ଆପଣଙ୍କ RI, RI, ICDS, SFS exam ସେଇ ସମୟରେ ଦେଖିବେ। ବର୍ତ୍ତମାନ ରେଲୱେର ଗ୍ରୁପ୍ ଡି ଏକ୍ଜାମ୍ ବି ସେଇ ସମୟରେ ଆପଣଙ୍କର ପଳେଇ ଆସିଛି। ରେଲୱେର ଗ୍ରୁପ୍ ଡି ଏକ୍ଜାମ୍ ଆପଣମାନଙ୍କୁ କାଲି ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖି ସାରିଛି ଯେ ଏକ୍ଜାମ୍ କେବେ ହେବ। ଏକ୍ଜାମ୍ ଆପଣମାନଙ୍କ 17 ନଭେମ୍ବରରୁ ନେଇକି ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ବର୍ତ୍ତମାନ ରେଲୱେ ପାଇଁ ପ୍ରିପାରେସନ୍ କରିବାଟା ଠିକ୍ ରହିବ ନା OSSSର RI, RI, ICDS, SFS ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ? ଆଉ ଯଦି ରେଲୱେ ପାଇଁ ପ୍ରିପାରେସନ୍ କରିବେ, କେମିତି କରିବେ ଏବଂ ଯେଉଁ ଦୁଇଟା ଯାକ ପ୍ରିପାରେସନ୍ କରୁଛନ୍ତି କେମିତି କରିବେ, ତା ବିଷୟରେ ଡିଟେଲ୍ସରେ କଥା ହେବା। ପ୍ରଥମ କଥା ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ସବୁର ଷ୍ଟ୍ରାଟେଜି ଅଲଗା ଅଲଗା ଥାଏ, ତା ପାଇଁ ପ୍ରିପାରେସନ୍ ଭଲ କରିବାକୁ ପଡ଼େ। କାରଣ ଗ୍ରୁପ୍ ଡିରେ ବି ଯଦି ଦେଖିବେ, କ୍ୱାଲିଫିକେସନ୍ ସିନା ଦଶମ, କିନ୍ତୁ ଯେତେବେଳେ ଆପଣମାନେ ତାର ଏକ୍ଜାମ୍ ଦେବାକୁ ଯିବେ, ଦେଖିପାରିଥିବେ ତା ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ କେମିତି ରୁହେ, ଆପଣ ସମସ୍ତେ ଜାଣିଥିବେ। TCS ଯେତେବେଳେ ଏକ୍ଜାମ୍ କରିଥାଏ, ତା କୋଶ୍ଚିନ୍ ଲେବୁଲ୍ ଆପଣ ଦେଖିଥିବେ। ତେଣୁ ସେଇ ହିସାବରେ ଯଦି ଆପଣ ପ୍ରିପାରେସନ୍ କରୁନାହାନ୍ତି, ତାର ଯଦି ସାଇନ୍ସ ପାର୍ଟଟା ଦେଖିବେ, ବହୁତ ହି ଡିଫିକଲ୍ଟ ଆସେ। ମାନେ 10th standard ହିସାବରେ ବହୁତ ହି ଆପଣଙ୍କର ହେଭି ଥାଏ କୋଶ୍ଚିନ୍, ଠିକ୍ ଅଛି। ଆଉ ଯଦି ଆମେ ଦେଖିବା ସ୍ୱଚ୍ଛତାକୁ ନେଇକି, ଆମେ ଓଡ଼ିଶା ଏକ୍ଜାମ୍ଠୁ ବହୁତ ବେଟର୍ ଥାଏ ରେଲୱେ ଏକ୍ଜାମ୍। ତେଣୁ ଯଦି ଆମେ ଦେଖିବା ଯେ କରପସନ୍ଠୁ ଦୂରେଇକି ଯଦି ପ୍ରିପାରେସନ୍ କରିବାକୁ ଚାହିଁବା, ତାହେଲେ ମୋ ମତରେ ରେଲୱେ ଆପଣମାନଙ୍କ ପାଇଁ ବେଷ୍ଟ ହେଇପାରେ। ଆଉ ଦୁଇଟା ବି ଆପଣ ପ୍ରିପାରେସନ୍ କରିପାରିବେ, ସେମିତି କିଛି ନାହିଁ, କିନ୍ତୁ ଟାଇମ୍ ଡିଭାଇଡ଼ ହେଇଯାଏ, ଠିକ୍ ଅଛି। ଆପଣ ଯଦି ଓଡ଼ିଶା ଜିକେ ପଢ଼ୁଛନ୍ତି, ନିଶ୍ଚିତ ଆମେ କହିବା ଯେ ସବୁ ପାଠ ସମାନ ସମାନ ନୁହେଁ, ଅଲଗା ହେଇଯାଏ। ଏଠି ସାଇନ୍ସ ଟିକେ ଅଧିକ ସମୟ ଦେବାକୁ ପଡ଼େ ଆପଣଙ୍କୁ ରେଲୱେ ପାଇଁ। ଜେନେରାଲ ସାଇନ୍ସର 25 ମାର୍କ ଆସିବ, ସେଥିପାଇଁ ଅଧିକ ଟାଇମ୍ ଦେବାକୁ ପଡ଼ିବ। ଆପଣ ଯେତେବେଳେ ଓଡ଼ିଶାର OSSCର RI, RI, ICDS, SFS ପାଇଁ ପଳେଇ ଆସିବେ, ସେତେବେଳେ ଆପଣଙ୍କୁ ଓଡ଼ିଆ ଗ୍ରାମାର ପଢ଼ିବାକୁ ପଡ଼ିପାରେ, ଆପଣଙ୍କୁ ଓଡ଼ିଶା ଜିକେ ପଢ଼ିବାକୁ ପଡ଼ିବ, ଓଡ଼ିଶା କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ। ୟାର କରେଣ୍ଟ ଆଫେୟାର୍ସ ଅଲଗା ହେଇଯିବ, ୟାର ଗୋଟେ ବର୍ଷର କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପଢ଼ିବାକୁ ପଡ଼ିପାରେ, ତାଠୁ ଅଧିକ ବି ପକାଇଥିବ ତ 2 ବର୍ଷର ବି କରେଣ୍ଟ ଆଫେୟାର୍ସ ଆସିବାର ରେକର୍ଡ଼ ଅଛି ରେଲୱେର। କିନ୍ତୁ ଏତେ ତ ପଢ଼ି ହୁଏନି, ଆପଣ ସେଇ 6 ମାସର ପଢ଼ିକି ଯିବେ। ଏବଂ ଅନ୍ୟ ଯେଉଁଗୁଡ଼ା ଜେନେରାଲ ସାଇନ୍ସ ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ଜେନେରାଲ ଇଣ୍ଟରେଷ୍ଟ ରିଜନିଂ ହେଲା, ଏଇ ପାର୍ଟରୁ ଆପଣ ମାର୍କ କାଢ଼ିବେ। ଏଇ ପାର୍ଟରୁ ଆପଣଙ୍କର ଯେଉଁ ଅନ୍ୟ ପାର୍ଟର ହିଷ୍ଟ୍ରି, ଜୋଗ୍ରାଫି, ଏଗୁଡ଼ାକୁ ମାର୍କ କାଢ଼ିପାରିବେ। ଏବଂ କରେଣ୍ଟ ଆଫେୟାର୍ସ ବି ସେମିତି ନୁହେଁ ଯେ ସବୁ ଆସିବନି, କିଛି ଆସିବ, ସେଠୁ ଆପଣ ଆଡ଼ଜଷ୍ଟ କରିବେ। ଇଏ ହେଉଛି ମୋଟାମୋଟି କଥା। ବର୍ତ୍ତମାନ କଥା ହେଉଛି, ତେଣୁ ଆପଣ ଡିସାଇଡ଼୍ କରିବେ ଯେ କେଉଁଟାକୁ ଭଲ ଭାବରେ ପ୍ରିପାରେସନ୍ କରିବେ। ଦୁଇଟି ନାଁରେ ଯଦି ପାଦ ରଖୁଛନ୍ତି, ବୁଡ଼ିବାଟା ସୁନିଶ୍ଚିତ। ସେମିତି ନୁହେଁ, ଯେଉଁମାନଙ୍କର ଅଲରେଡ଼ି କ୍ଲିୟର୍ ଅଛି ସବୁଗୁଡ଼ିକ, ସେମାନେ ଅଳ୍ପ ଅଳ୍ପ ସମୟ ଦେଇକି କ୍ଲିୟର୍ କରିଦେଇପାରିବେ। କିନ୍ତୁ ଯେଉଁମାନେ ନୂଆ ନୂଆ ପ୍ରିପାରେସନ୍ କରୁଥିବେ ବା କିଛି ଗୋଟେ ଆପଣଙ୍କର ହେଇନି ଏପର୍ଯ୍ୟନ୍ତ, ତାହେଲେ ଦୁଇଟିକୁ ଯଦି ଆପଣ ଧରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ନା ଏପଟେ ହେବେ ନା ସେପଟେ ହେବେ। ତେଣୁ ଡିସାଇଡ଼୍ କରିବେ ଆପଣଙ୍କୁ କେଉଁଟା ବେଟର୍ ଲାଗୁଛି। ଆଉ ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ରେଲୱେ ପାଇଁ, ରେଲୱେରେ ମନେ ରଖନ୍ତୁ ଏକ୍ଜାମ୍ ଡ୍ୟୁରେସନ୍ ଆପଣଙ୍କର ରହିବ 90 ମିନିଟ୍, ଅର୍ଥାତ୍ ଦେଢ଼ ଘଣ୍ଟା ଆପଣଙ୍କୁ ମିଳିବ। ଆପଣଙ୍କ ନେଗେଟିଭ୍ ରହିବ 1/3 ରହିବ, ଅର୍ଥାତ୍ 0.33 ନେଗେଟିଭ୍ ରୁହେ। ବଡ଼ କଥା ହେଉଛି ଜେନେରାଲ ସାଇନ୍ସରେ 25 ମାର୍କ ରହିବ, ଯେଉଁଟାକି 10th standard ରହିବ, ଯେଉଁଥିରେ 10th ଷ୍ଟାଣ୍ଡାର୍ଡ଼ର ବି ଆପଣ ତାର ମ୍ୟାଥମେଟିକ୍ସ ରହିବ, ତାର ସବୁ କିଛି ମ୍ୟାଥମେଟିକାଲକୁ ଆସେ, ଫିଜିକ୍ସ, କେମିଷ୍ଟ୍ରି, ଫିଜିକ୍ସର ମ୍ୟାଥମେଟିକାଲ ପାର୍ଟ ଆସେ, ତେଣୁ ତାକୁ ଦେଖିବେ ଭଲ ଭାବରେ। ମ୍ୟାଥମେଟିକ୍ସର 25 ମାର୍କ ଆସିବ, ଜେନେରାଲ ଇଣ୍ଟରେଷ୍ଟ ରିଜନିଂ 30 ମାର୍କର ଆସିବ, general awareness and current affairs ଆପଣଙ୍କର 20 ମାର୍କର ଆସିବ। ମୁଁ ଆପଣଙ୍କ ଜେନେରାଲ ସାଇନ୍ସ, ଆପଣଙ୍କର ଜେନେରାଲ ସାଇନ୍ସ ପାର୍ଟ ହେଇଗଲା, general awareness and current affairs ହେଇଗଲା, ଯେଉଁଟା କମ୍ପ୍ଲିଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି 199 ଟଙ୍କାରେ, ଯେଉଁଟାକି ଆପଣମାନେ ନେଇକି ପଢ଼ିପାରିବେ, ଠିକ୍ ଅଛି। ତା ସହିତ ଆପଣମାନଙ୍କୁ ଏ ମ୍ୟାଥମେଟିକ୍ସ ଆଉ ଜେନେରାଲ ଇଣ୍ଟରେଷ୍ଟ ରିଜନିଂ ତ ଆପଣ ପ୍ରାକ୍ଟିସ୍ କରିବେ ପ୍ରିଭିୟସ୍ ଦେଖିକି ଏବଂ ଅନ୍ୟ ଏକ୍ଜାମ୍ ପାଇଁ ହିସାବରେ ସେଥିପାଇଁ। କିନ୍ତୁ ଜେନେରାଲ ସାଇନ୍ସ ଯେଉଁ ଷ୍ଟାଣ୍ଡାର୍ଡ଼ ଆସୁଛି ତାର ଏବଂ ଜେନେରାଲ ଆୱାରନେସ୍ ଏବଂ କରେଣ୍ଟ ଆଫେୟାର୍ସ ଯାହା ଆସୁଛି, ଏଇ ଦୁଇଟା ମୁଁ ପ୍ରୋଭାଇଡ଼ କରିଦେବି ଆପଣ 199 ଟଙ୍କାରେ ନେଇକି ଆପଣ ପଢ଼ିପାରିବେ ଯଦି ଚାହୁଁଛନ୍ତି, ନମ୍ବର ଉପରେ ଅଛି। ଏବଂ ବର୍ତ୍ତମାନ ହେଉଛି ଯଦି ଆପଣ ୟାକୁ ଦେଖିବେ କ'ଣ ଭଲ ଭାବରେ, ଜେନେରାଲ ସାଇନ୍ସକୁ ଆପଣଙ୍କୁ ଭଲ ଭାବରେ ଡିପ୍ଲି ପଢ଼ିବାକୁ ପଡ଼ିବ। ମ୍ୟାଥମେଟିକ୍ସ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆସେ, ତାକୁ ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ଜେନେରାଲ ଇଣ୍ଟରେଷ୍ଟ ରିଜନିଂ ତାକୁ ଭଲ ଟାଣିବାକୁ ପଡ଼ିବ ଏବଂ ଜେନେରାଲ ଆୱାରନେସ୍ ଏବଂ କରେଣ୍ଟ ଆଫେୟାର୍ସ ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ପଡ଼େ, 2 ବର୍ଷରେ ବି ପଡ଼ିଛି ୟା ପୂର୍ବରୁ, ଆପଣ ଦେଖିଥିବେ, ଠିକ୍ ଅଛି। ଗୋଟେ ମାସ ଏକ୍ଜାମ୍ ରହୁଛି, କିନ୍ତୁ ଠିକ୍ଠାକ୍ ରହିବ। ଆପଣ ତ 2 ବର୍ଷ ପଢ଼ିପାରିବେନି, 6 ମାସ ପାଇଁ ଭଲ ଭାବରେ ପଢ଼ିବେ। ଅନ୍ୟ ଗୁଡ଼ିକ ଯେଉଁଟା ଇମ୍ପୋର୍ଟାଣ୍ଟ ଥିବ, କିଛି କିଛି ଓଭରଲୁକ୍ କରିବେ, ବାଛିବେ, ଠିକ୍ଠାକ୍ ହେଇଯିବ ଏକ୍ଜାମ୍ ଆପଣମାନଙ୍କର। କଟଅଫ୍ କଥା ବର୍ତ୍ତମାନ ଆପଣମାନେ ଡିସାଇଡ଼୍ କରନ୍ତୁନି। ତେଣୁ ଇଏ ରହୁଛି ଆପଣ ପ୍ରିପାରେସନ୍ ଯଦି ରେଲୱେ ପାଇଁ କରିବାକୁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ପ୍ରିପାରେସନ୍ କରିବେ, କାରଣ ସମୟ ଅଧିକ ନାହିଁ। ଡିସାଇଡ଼୍ କରିବେ ମୁଁ OSSS ପାଇଁ ଭଲ ଭାବରେ ପ୍ରିପାରେସନ୍, ଏକ୍ଜାମ୍ ଦିଅନ୍ତୁ ସବୁର, କିନ୍ତୁ ଗୋଟେକୁ ସିଲେକ୍ସନ୍ କରନ୍ତୁ ଯେ ମୋତେ କାହା ପାଇଁ ଠିକ୍ସେ ପ୍ରିପାରେସନ୍ କରିବାର ଅଛି। ଗ୍ରୁପ୍ ଡି ପାଇଁ, ରେଲୱେ ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍, କାରଣ ଏକା ସମୟରେ ପଶୁଛି ନା OSSS, RI, RI, ମାନେ ICDS, SFS ପାଇଁ କରିବାକୁ ଆସୁଛି। ଯେଉଁଟା ଆପଣଙ୍କୁ ବେଷ୍ଟ ଲାଗୁଛି ଆପଣ କରିବେ। ଆଉ ଯଦି ଦୁଇଟା ଯାକ ପ୍ରିପାରେସନ୍ କରୁଛନ୍ତି, କରିପାରିବେ, କୌଣସି ଅସୁବିଧା ନାହିଁ। ଟିକେ ଟାଇମ୍ ଆପଣଙ୍କୁ କାଢ଼ିକି ଓଡ଼ିଶା ଜିକେ ପଢ଼ିବାକୁ ପଡ଼ିବ, ଓଡ଼ିଶା ଗ୍ରାମାର ପଢ଼ିବାକୁ ପଡ଼ିବ, ଓଡ଼ିଆ ଗ୍ରାମାର ପଢ଼ିବାକୁ ପଡ଼ିବ, ବାସ୍ ଇଂଲିଶ ପଢ଼ିବାକୁ ପଡ଼ିବ, ଏଥିରେ ଇଂଲିଶ ନାହିଁ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ପ୍ରିପାରେସନ୍ କରିବେ। ଡିଟେଲ୍ସ ଭିଡ଼ିଓରେ ଆପଣ ମତାମତ ପାଖରେ। ଧନ୍ୟବାଦ।